ଆସନ୍ତା ନିର୍ବାଚନରେ ବିଜେଡି ରେକର୍ଡ କରିବ। ଜନମତ ଏବଂ ବିଭିନ୍ନ ସଂସ୍ଥାର ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହେଲାଣି। ଗତଥର ଅପେକ୍ଷା ବିଜେଡିର ଅଧିକ ସାଂସଦ ଏବଂ ବିଧାୟକ ଜିତିବେ ବୋଲି ଦଳର ବିଧାୟକ ପଦ୍ମନାଭ ବେହେରା ଦୃଢ଼ତାର ସହିତ କହିଛନ୍ତି। ଯେଉଁମାନେ ଅମାନତ ରଖିପାରିବେ ନାହିଁ, ସେମାନେ ନିର୍ବାଚନ ଜିତିବା କଥା କହିବେ ବୋଲି କଟାକ୍ଷ କରିଛନ୍ତି ପଦ୍ମନାଭ। କହିଛନ୍ତି, ଆମେ ଗ୍ରାଉଣ୍ଡରେ ଅଛୁ, ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ବୋଲି ବିଜେଡି ବିଧାୟକ ପଦ୍ମନାଭ ବେହେରା କହିଛନ୍ତି।
ରାଜ୍ୟରେ ଯେଉଁ ବିକାଶ ପ୍ରଗତି ଯେଉଁଭଳି ଭାବରେ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିଏ କ'ଣ କହିବ, କାହାକୁ କେଉଁ ହିସାବରେ କିଏ କେଉଁଟା କହିବ ଯେ ଯିଏ ଅମାନତ ଯାହାର ନ ରହୁଥିବ ସେ ମଧ୍ୟ ନିର୍ବାଚନରେ ମୁଁ ଜିତିବି ବୋଲିକିରି କହିବ, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ସେଥିରେ କିଛି କହିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବହୁତ ବଢ଼ିଛି। ଅନେକ କାର୍ଯ୍ୟକ୍ରମ ସବୁ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାର ଯେଉଁଭଳି ଭାବରେ ଗ୍ରହଣ କରିଛନ୍ତି, କରେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ତାର ଗ୍ରହଣୀୟତା ହେଇଛି, ଗ୍ରହଣୀୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବହୁମତରେ ସରକାର ଗଢ଼ିବେ, ଏଠି ଟିକେ ମାତ୍ର ସନ୍ଦେହ ନାହିଁ। ସେ ଇଣ୍ଡିଆ ଟୁଡେର ଯାହା ରିପୋର୍ଟ ବାହାରିଛି ଏକଦମ ସତ, ଆଉ ଜନସାଧାରଣଙ୍କର ମତାମତ ମଧ୍ୟ ସେଭଳି ଭାବରେ ରହିଛି, ତେଣୁ କୌଣସି ଅସୁବିଧା ସେଥିରେ ନାହିଁ।